ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା କୁମ୍ଭାର ଯୁବ ମଞ୍ଚ ପକ୍ଷରୁ ଟିଟିଲାଗଡ଼ରେ ନୂଆଖାଇ ଭେଟଘାଟ ପାଳିତ ହୋଇଯାଇଛି। ଏଥିରେ ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, କଣ୍ଟାମାଳ ବିଧାୟକ ମହିଧର ରଣା ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା କୁମ୍ଭାର ସମାଜ ରାଜ୍ୟ ସରକାରଙ୍କୁ ମାଟିକଳା ବୋର୍ଡ ଗଠନ କରିବାକୁ ନିବେଦନ କରିଛନ୍ତି। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଏଇଟା ଗୋଟେ ଭାଇଚାରା ସୁସମ୍ପର୍କର ପବିତ୍ର ଗୋଟେ ସମାବେଶ। ତେଣୁ ମୁଁ ଆଶା ରଖିଛି, ଏ ସମାଜ ଯାହା ଆଗକୁ ଦରକାର ପଡ଼ିବ, ଯେମିତି ଏ ସମାଜ ଦ୍ୱାରା ଆପଣ ଜାଣିଛନ୍ତି ଯେମାନେ ଟେରାକୋଟାରେ କାମ କରନ୍ତି, ଏ ଟେରାକୋଟା ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନାରେ ସାମିଲ ହୁଅନ୍ତୁ ଏବଂ ଏ ସମାଜ ଲାଗି ଯାହା ଆବଶ୍ୟକ ପଡ଼ିବ, ନିଶ୍ଚିନ୍ତ ଭାବରେ ଆମେ ତାଙ୍କୁ ସରକାରୀ ସୁବିଧା ଯୋଗାଇ ଦେଇପାରିବୁ ବୋଲି ମୁଁ ଆଶା।